କରୋନା ଭାଇରସକୁ ମାତ୍ ଦେବା ପାଇଁ ସାରା ଦେଶରେ ଜୋରଦାର ଚାଲିଛି ଟିକାକରଣ। ଅନ୍ୟପଟେ କରୋନା ଟିକାକୁ ନେଇ ଅନେକ ଗୁଜବ ମଧ୍ୟ ପ୍ରଚାର ହେଉଛି। ତେବେ ବର୍ତ୍ତମାନ ଟିକାକୁ ନେଇ ଏକ ନୂଆ ଗୁଜବ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରୁଛନ୍ତି ଯେ ଟିକା ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଆସିଯାଇଛି, ଯାହାଫଳରେ ତାଙ୍କ ଶରୀରରେ ଷ୍ଟିଲ୍ କିମ୍ବା କିଛି ଲୁହା ଜିନିଷ ଲଗାଇଲେ ତାହା ଚୁମ୍ବକ ପରି ଲାଗିଯାଉଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଅନେକ ଲୋକ ନିଜ ଶରୀରରେ କିମ୍ବା ଟିକା ନେଇଥିବା ହାତରେ ଷ୍ଟିଲ୍ ଚାମଚ, ଚାବି, କଏନ୍ ପ୍ରଭୃତି ଲଗାଇ ଫଟୋ ଓ ଭିଡିଓ ସେୟାର କରୁଛନ୍ତି ଆଉ ଦାବି କରୁଛନ୍ତି ଯେ ଟିକା ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ଆସିଯାଇଛି। ଏମାନଙ୍କ କହିବା କଥା ଯେ ଟିକାରେ କୌଣସି ପ୍ରକାରର ଚୁମ୍ବକୀୟ ପଦାର୍ଥ ବା ମେଟାଲିକ୍ ପଦାର୍ଥ ମିଶାଯାଉଛି, ଯେଉଁଥିପାଇଁ ଏମିତି ହେଉଛି। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନସ୍ଥ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ତଥ୍ୟ ଯାଞ୍ଚ ଶାଖା ତାର ସଫେଇ ରଖିଛି। ପିଆଇବି ମୁତାବକ କୋଭିଡ ଭ୍ୟାକ୍ସିନ୍ ଶରୀରକୁ ଚୁମ୍ବକୀୟ ଶକ୍ତି ଯୋଗାଉଥିବା ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। କରୋନା ଟିକାରେ କୌଣସି ପ୍ରକାରର ଧାତୁ ଜାତୀୟ ଦ୍ରବ୍ୟ ମିଶିନାହିଁ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ତେଣୁ ଏଭଳି ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ପିଆଇବି ଆହୁରି କହିଛି ଯେ କରୋନା ଟିକା ନେବା ପରେ ଜଣେ ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଭାବେ ଜ୍ୱର, ମୁଣ୍ଡବିନ୍ଧା, ହାତଗୋଡ଼ ବିନ୍ଧା, ଟିକା ନେଇଥିବା ସ୍ଥାନରେ ଫୁଲିଯିବା ବା ବ୍ୟଥା ହେବା ଭଳି ସମସ୍ୟା ଦେଖାଦେଇପାରେ। ହେଲେ ଏଥିରୁ ଶରୀରକୁ ମ୍ୟାଗ୍ନେଟିକ୍ ସୁପର ପାୱାର ମିଳିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଲୋକମାନଙ୍କୁ ଏହି ମିଥ୍ୟା ଗୁଜବରେ ବିଶ୍ୱାସ ନ କରି ଟିକା ନେବାକୁ ମଧ୍ୟ ପରାମର୍ଶ ଦେଇଛି ପିଆଇବି। ଅନ୍ୟପଟେ ବିଶେଷଜ୍ଞଙ୍କ ମୁତାବକ ଶରୀରରେ ଏଭଳି କଏନ୍ ଓ ଚାମଚ ଚିପକିଯିବା ପଛର କାରଣ ତାଙ୍କ ଶରୀରରେ ଥିବା ଝାଳ କିମ୍ବା ତେଲିଆ ପଦାର୍ଥ ହୋଇପାରେ। ଏହା ବ୍ୟତୀତ ଲୋକମାନେ ନିଜ ଭିଡିଓ ଭାଇରାଲ କରିବା ପାଇଁ କୌଣସି ଟ୍ରିକ୍ ବା କୌଶଳ ବି ଆପଣେଇ ଥାଇପାରନ୍ତି। ଟିକା ନେଲେ ଦେହ ଚୁମ୍ବକ ହେଇଯାଉଛି ଦାବି ଭିତରେ ଆଉ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଆସିଛି, ଯେଉଁଥିରେ ଜଣେ ୟୁଜର ଲେଖିଛନ୍ତି ଯେ ମୁଁ ଟିକା ନେଇନାହିଁ, ତଥାପି ମୋ ଶରୀର ଚୁମ୍ବକ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏଭଳି ଦାବିରେ କେତେ ଦମ ଅଛି। ତେଣୁ ଗୁଜବକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆପଣଙ୍କ ମନରେ ସନ୍ଦେହ ଅଛି, ତେବେ କମେଣ୍ଟ ବକ୍ସରେ ସେ ବାବଦରେ ଲେଖନ୍ତୁ। ଆମେ ଆପଣଙ୍କୁ ତାର ସତ୍ୟାସତ୍ୟ ଫ୍ୟାକ୍ଟ ଚେକ୍ କରି କହିବୁ। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।